কোথায়?
ফুচকা খাইতে।
ଫୁଚକା ଖାଇବାକୁ?
হুম।
କେତେ ଟଙ୍କାରେ ଖାଇବୁ?
100।
100 ଟଙ୍କାର? କୋଉଦିନ 100 ଟଙ୍କାର ଖାଇଲୁଣି ନା?
হ্যাঁ।
ହଁ, ମୁହଁଟା ଦେଖାନି।
ମୁଁ ଆଉ ପୁଅ ତିନି ଜଣ ପୁଚକା ଖାଇବାକୁ ଯାଇଥିଲୁ। ତ ଏବେ ପୁଚକା ଦୋକାନରେ ଦେଖ, ରେଡ଼ି ହେଇସାରିଲାଣି, ଖାଲି ଏବେ ଖାଇବୁ। ତ ଏହାକୁ ଗୁପଚୁପ୍ ହିଁ ପୁଚକା କୁହନ୍ତି। ଆଉ ପୁଚକା ଟେଷ୍ଟଟା ବହୁତ ବଢ଼ିଆ। ଆଉ ତାପରେ ଖାଇସାରିକି ଆସିକି ପୁଅ ଟ୍ୟୁସନ୍ ହେଲା, କାରଣ ଟ୍ୟୁସନ୍ ଟାଇମ୍ ଥିଲା ନା, ସେଇଥିପାଇଁ। ଆଉ ଏବେ ଚା କରୁଛି। ତ କ୍ଷୀର ସରିଯାଇଥିଲା, ମାନେ କ୍ଷୀର ଆଣିବାକୁ ଯାଇଥିଲି ବାହାରୁ, କିନ୍ତୁ ଭୁଲି ଯାଇଛି। ତ ସେଇଥିପାଇଁ ଆଜି ନାଲି ଚା, ଅଦା ପକେଇକି ନାଲି ଚା କଲି। ଆଉ ପୁଅର ଦିଦିର ବିସ୍କୁଟ ଚା ସବୁବେଳେ ଦିଏ, ସନ୍ଧ୍ୟାରେ କ'ଣ ସକାଳେ କ'ଣ, ଦୁଇ ଟାଇମ୍ ଆସନ୍ତି। ତ ଏବେ ମୋର ଚା ପିଇବା ଟାଇମ୍, ମାନେ ମୋର ତ ସବୁବେଳେ ଏଇ କପ୍ରେ ମୋର ଅଧ କପ୍ ଚା ତ ପିଇବାକୁ ଏବେ ଆଣିଲି। ତ ତା ପୂର୍ବରୁ ଦେଖିଲି ମାଛକୁ ଖାଇବାକୁ ଦେଇନି, ତ ଭୁଲି ଯାଇଥିଲି। ତ ମାଛକୁ ଟିକେ ଖାଇବାକୁ ଦେଇଦିଏ। ତ ମାଛକୁ ଖାଇବାକୁ ଦେଇଦେଲି। ତ ଏମାନେ ଏବେ ସେମାନେ ବହୁତ ବଢ଼ିଆ ସେ।